ବଲିଉଡରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଛୋଟରୁ ଛୋଟ କାମ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିଜ ପରିଶ୍ରମ ଓ ନିଷ୍ଠା ବଳରେ ଷ୍ଟାର ପାଲଟି ଯାଇଛନ୍ତି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ରୋହିତ ସେଠୀ। ଆକ୍ସନ୍ ଓ କମେଡି ଫିଲ୍ମ କଥା ପଡ଼ିଲେ ରୋହିତଙ୍କ ନାଁ ଆସିବା ହିଁ ଆସିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୋହିତ ତାଙ୍କ କ୍ୟାରିୟରରେ ଆରମ୍ଭରେ ସାଧାରଣରୁ ଅତି ସାଧାରଣ କାମ ବି କରିଛନ୍ତି। ହେଲେ ଏବେ ଦେଶର ସବୁଠାରୁ ସଫଳ ଫିଲ୍ମ ନିର୍ମାତାଙ୍କ ଭିତରୁ ସେ ଜଣେ। ହେଲେ ଏମିତି ବି ସମୟ ଥିଲା ଯେତେବେଳେ ସେ ଫିଲ୍ମ ସେଟ୍ରେ ହିରୋଇନ୍ ଶାଢ଼ି ଇସ୍ତ୍ରୀ କରୁଥିଲେ। ହେଲେ ଏମିତି ବି ସମୟ ଥିଲା ଯେତେବେଳେ ସେ ଫିଲ୍ମ ସେଟ୍ରେ ହିରୋଇନ୍‌ଙ୍କ ଶାଢ଼ି ଇସ୍ତ୍ରୀ କରୁଥିଲେ। କ୍ୟାରିୟରର ପ୍ରାରମ୍ଭିକ ପର୍ଯ୍ୟାୟରେ ରୋହିତ ଫିଲ୍ମ ସେଟ୍ରେ ଛୋଟମୋଟ କାମ କରୁଥିଲେ। ଫିଲ୍ମ ସେଟ୍ରେ ସେ 12 ଘଣ୍ଟାରୁ 14 ଘଣ୍ଟା, ବେଳେବେଳେ ତାଠାରୁ ଅଧିକ ମଧ୍ୟ ଖଟିବାକୁ ପସନ୍ଦ କରୁଥିଲେ। ଏଭଳି ଦୀର୍ଘ ସମୟ କାଟି ସେ ଫିଲ୍ମ ନିର୍ମାଣ ସହ ଜଡ଼ିତ ପ୍ରାୟ ସବୁ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିଲେ। ଏବେ ସଫଳ ନିର୍ଦ୍ଦେଶକ ଭାବେ ରୋହିତ ପରିଚିତ ହାସଲ କରିପାରିଛନ୍ତି। ପୁରା ବଲିଉଡ ତାଙ୍କ କାମରେ ପ୍ରଶଂସା କରୁଥିବା ବେଳେ ଏହା ପଛରେ ତାଙ୍କର ନିଷ୍ଠା ଓ ପରିଶ୍ରମ ହିଁ ରହିଛି। 1995ରେ ରୋହିତ 17 ବର୍ଷର ହୋଇଥିବା ବେଳେ ଫିଲ୍ମ ହକିକତର ସେଟ୍ରେ କାମ କରୁଥିଲେ। ଏହି ସମୟରେ ତାଙ୍କ କାମ ଥିଲା ଏହି ଫିଲ୍ମର ହିରୋଇନ୍ ତବୁଙ୍କ ଶାଢ଼ି ଇସ୍ତ୍ରୀ କରିବା। ଏଥିପାଇଁ ତାଙ୍କୁ ମାସିକ ମାତ୍ର 50 ଟଙ୍କା ପାରିଶ୍ରମିକ ମିଳୁଥିଲା। ଏଥିସହିତ ସେ କାଜଲଙ୍କ ସ୍ପଟ୍ ବୟ ଭାବରେ ମଧ୍ୟ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।